ଗାଦିରେ ବସି ମାନବିକତା ଭୁଲିଗଲେ କି ବିଜେପି ନେତା? ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୌମ୍ୟାଶ୍ରୀ, କାନ ବନ୍ଦ କରୁଥିଲା ବିଜେପି। ବଞ୍ଚିଥିବା ବେଳେ କେହି ଶୁଣିଲେନି, ମରିବା ପରେ ପ୍ରୋଟେକ୍ସନ ଦେଲେ ମୋହନ। ସୋସିଆଲ ମିଡିଆରେ ଲମ୍ବି ଚାଲିଛି ସୌମ୍ୟାଶ୍ରୀଙ୍କ ପାଇଁ ପୋଷ୍ଟ। ଗାଦିରେ ବସି ମାନବିକତା ଭୁଲିଗଲେ କି ବିଜେପି ନେତା? ବାରମ୍ବାର ଅଭିଯୋଗ ପରେ ବି ଶୁଣିଲେନି, ମରିବା ପରେ ମର ଶରୀରକୁ ପ୍ରୋଟେକ୍ସନ ଦେଲେ ସରକାର। ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟିର ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଛାତ୍ରୀ ଜଣକ ଯନ୍ତ୍ରଣାରେ ଛଟପଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ 60 ଘଣ୍ଟା କାଳ ହସ୍ପିଟାଲ ବେଡ୍ରେ ପଡ଼ି ପଡ଼ି 90ରୁ 95% ପୋଡ଼ା ଜଳା ଶରୀରର ଯନ୍ତ୍ରଣାରେ ଅତିଷ୍ଠ ହୋଇ ଶେଷରେ ନିଶବ୍ଦ ହୋଇଯାଇଛନ୍ତି 20 ବର୍ଷୀୟ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଦୀର୍ଘ ଦିନ ଧରି ନିଜ କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଦ୍ୱାରା ମାନସିକ ସ୍ତରରେ ନିର୍ଯାତିତ ହେବା ପରେ ନିଜ ପାଇଁ ବାରମ୍ବାର ନ୍ୟାୟ ଦାବି କରୁଥିଲେ ସୌମ୍ୟାଶ୍ରୀ। ଏପରିକି ଗଣମାଧ୍ୟମର ସାହାରା ନେବା ସହ ନେତା ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। କିନ୍ତୁ କାହା କାନରେ ବି 20 ବର୍ଷୀୟ ଏହି ଛାତ୍ରୀ ଜଣଙ୍କର ସ୍ୱର ପଡ଼ିପାରିଲା ନାହିଁ। କିନ୍ତୁ ଏବେ ଛାତ୍ରୀ ଜଣକ ନିଶବ୍ଦ ହୋଇଗଲା ପରେ, ଜୀବନ ଯୁଦ୍ଧରେ ହାରିବା ପରେ ତାଙ୍କ ମର ଶରୀରକୁ ଫୁଲ୍ ପ୍ରୋଟେକ୍ସନ ସହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ମୋହନ ସରକାର। ସୌମ୍ୟାଶ୍ରୀଙ୍କୁ ନେଇ ଯାଉଥିବା ମହାପ୍ରୟାଣ ଗାଡ଼ି ଆଗରେ ଏବଂ ପଛରେ ମାଳ ମାଳ ପୋଲିସ ଗାଡ଼ି ଯିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଚାରିଆଡୁ ନିନ୍ଦା କରାଯାଉଛି। ଯଦି ଏପରି ପ୍ରୋଟେକ୍ସନ ଏବଂ ମୋହନ ସରକାର ତତ୍ପରତା ଘଟଣା ଘଟିବା ପୂର୍ବରୁ ଦେଖାଇଥାନ୍ତେ, ତେବେ ଏପରି ଘଟଣା ଘଟି ନଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏପରିକି ଯେଉଁ ସାମାଜିକ ଗଣମାଧ୍ୟମ ଏକ୍ସ ମାଧ୍ୟମରେ ସୌମ୍ୟାଶ୍ରୀ ନେତା ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଘଟଣା ସମ୍ପର୍କରେ ଅବଗତ କରି ନ୍ୟାୟ ଦାବି କରିଥିଲେ ମଧ୍ୟ କେହି ଶୁଣି ନଥିଲେ, ଏବେ ସେହି ଏକ୍ସରେ ସୌମ୍ୟାଶ୍ରୀଙ୍କ ଦେହାନ୍ତ ସମ୍ପର୍କରେ ଜାଣି ଦୁଃଖିତ ଥିବା ପୋଷ୍ଟ କରୁଛନ୍ତି ବିଜେପି ନେତା, ଯେଉଁଥିରୁ ମୋହନ ସରକାରଙ୍କର ଅସଲ ନୀତି ପଦାରେ ପଡୁଛି ଏବଂ ସୌମ୍ୟାଶ୍ରୀଙ୍କ କଷ୍ଟ ଏବଂ ମୃତ୍ୟୁ ପାଇଁ ସରକାର ଦାୟୀ ଥିବା ମତ ପ୍ରକାଶ ପାଉଛି। ତେବେ କେବଳ ଏତିକି ନୁହେଁ, ବାଲେଶ୍ୱର ସାଂସଦ ସୌମ୍ୟାଶ୍ରୀଙ୍କ ଅଭିଯୋଗକୁ ସେତେବେଳେ ଏଡ଼ାଇ ଦେଇଥିବା ବେଳେ ଏବେ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗକୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ସମସ୍ତ ଦୋଷୀଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବ ବୋଲି ଘୋଷଣା କରିଛନ୍ତି, ଯାହାକୁ ବିରୋଧୀଙ୍କ ସହ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।